ପରସ୍ପରର ପିଠି ଥାପୁଡାଇବା ମୋଡ୍ରେ ନବୀନ ମୋଦି। ରାଜ୍ୟ ଦାବି କରିବା ଆଗରୁ ଫନି ବାତ୍ୟା ପାଇଁ କେନ୍ଦ୍ର ଅନୁଦାନ ଦେବା ଏବଂ ନବୀନ ବଢିଆ କାମ କରୁଛନ୍ତି ବୋଲି କହି ମୋଦି ପ୍ରଶଂସା କଲେ। ସେତିକି ନୁହେଁ, ନବୀନ ବି ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିବା ଏବଂ ନବୀନଙ୍କ ଅଫିସ ଧର୍ମେନ୍ଦ୍ରଙ୍କୁ ଟେକିବା କଥାଟା ବି ରାଜନୀତିରେ ନୂଆ ରଙ୍ଗ ଦେଉଛି। ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପରେ ମାତିଥିବା ଏହି ନେତାମାନଙ୍କର ଏଭଳି ହୃଦୟ ପରିବର୍ତ୍ତନ ପଛର ରହସ୍ୟ ମେ 23ର ଫଳାଫଳ ନା ବାତ୍ୟା ଫୋନିର ପ୍ରଭାବ, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ପ୍ରବଳ ଚର୍ଚା।
नवीन बाबू, आप जा रहे हो।
ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀଙ୍କୁ ନମ୍ରତାର ସହ ମୋର ଅନୁରୋଧ।
ନିର୍ବାଚନ ସରିଲା, ଏ ତେବର ବି ଯାଇଛି। ଏବେ ପ୍ରଶଂସା ଓ ପ୍ରଶଂସା। ନବୀନ ଓ ମୋଦି ପରସ୍ପରକୁ ବାହାବାହା କରିବା କଥାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ନିର୍ବାଚନ ସରିବାର ଦିନ କେଇଟା ଭିତରେ ଏଇ ଦୁଇ ନେତାଙ୍କ ବଡି ଲାଙ୍ଗୁଏଜରେ ଏତେ ପରିବର୍ତ୍ତନ ପଛର କାରଣ କ'ଣ, ତା ଖୋଜିବା ଆରମ୍ଭ ହୋଇଗଲାଣି।
डबल इंजन लगाना, डबल इंजन, डबल इंजन।
ନିର୍ବାଚନ ବେଳେ ନବୀନ ମୋଦି ପରସ୍ପରକୁ କ'ଣ ଯେ ନ କହିଛନ୍ତି ତାହା କାହାକୁ ଅଛପା ନାହିଁ।
उड़ीसा में ये बीजेडी का जाना और भाजपा का आना तय है।
Modi has not been successful.
କେତେବେଳେ ନବୀନ ମୋଦିଙ୍କୁ କହିଛନ୍ତି ସେ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ନୁହନ୍ତି, ତ ମୋଦି କେତେବେଳେ ନବୀନଙ୍କୁ କହିଛନ୍ତି ଏଠିକା ନିକମା ସରକାର ଯିବାର ସମୟ ଆସିଗଲା। କିନ୍ତୁ ଏବେ ଫନି ବାତ୍ୟା ପରେ ମୋଦି ଓଡ଼ିଶା ଗସ୍ତରେ ଆସି ଇଭାକୁଏସନ କାମ ଦେଖି ନବୀନଙ୍କୁ ସାର୍ଟିଫିକେଟ୍ ଦେବା ଏବଂ ନବୀନ କିଛି ଦାବି କରିବା ପୂର୍ବରୁ ମୋଦି 1340 କୋଟି ଟଙ୍କାର ପ୍ୟାକେଜ ଦେବା ପରେ ନବୀନ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ରାଜ୍ୟ ରାଜନୀତିର ପାଣିପାଗରେ ପରିବର୍ତ୍ତନର ଆଭାସ ବୋଲି ଆଲୋଚନା ହେଲାଣି। ଏତେ ସବୁ ପରେ ଏଠି ବିଜେଡି କହୁଛି ସରକାର ସରକାର ଭିତର କଥା, ତେଣୁ ରାଜନୀତି ନାହିଁ। ବିଜେପି କହୁଛି ନବୀନ ବେଳ ଦେଖି ଆଗୁଆ କାର୍ଡ ଖେଳିବା ଯୋଜନାରେ ଅଛନ୍ତି।
ଫୋନିର ରିକନଷ୍ଟ୍ରକ୍ସନ୍ ପାଇଁ ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି ଏବଂ ସେ ଅନୁପାତରେ କେନ୍ଦ୍ର ସରକାର ତାଙ୍କର ଯାହା ସହଯୋଗର ହାତ ବଢ଼ାଇବା କଥା ବଢ଼ାଇଛନ୍ତି ଏବଂ ସେଟାକୁ ନେଇକି ଯାହା କାର୍ଯ୍ୟକ୍ରମ ବା ରେଷ୍ଟୋରେସନ୍ ୱାର୍କ ଚାଲିଛି। ଏବଂ ଇଏ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ୟା ଦେହରେ ରାଜନୀତି ଯୋଡ଼ିବାଟା ଅନୁଚିତ। ଏଇଟା ଦି ସରକାରଙ୍କ ଭିତରେ କଥା, ନା କି ଦି ଦଳ ଭିତରେ କଥା। କାହାକୁ କ'ଣ ଆବଶ୍ୟକତା ପଡ଼ିବ ସେଟା 23 ତାରିଖ ପରେ ଆଲୋଚନା ହେବ, ତା ପୂର୍ବରୁ ଏଟା ଆଲୋଚନା କରିବା ବାହୁଲ୍ୟ ହେବ।
ଆଜି ନୁହଁ, ଆରମ୍ଭରୁ ନବୀନ ବାବୁ ସେଭଳି ଗୋଟି ଚଲାଉଛନ୍ତି ଯେ ଇଆଡ଼େ କଂଗ୍ରେସ ସହ ବି ଭିତରିଆ ହାତ, ଭିତରିଆ ବୁଝାମଣା ତାଙ୍କର ରହୁଛି। ଆଉ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯଦି ମଜବୁତ ସ୍ଥିତିରେ ହେବ, ତାହେଲେ ଭାରତୀୟ ଜନତା ପାର୍ଟିର ବୋଧେ ସରକାର ପାଇଁ ସହାୟତା ଆବଶ୍ୟକ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ବି ଖୋଲାଖୋଲି ହିସାବରେ ଏବେ ଯେଉଁ ନରେନ୍ଦ୍ର ମୋଦିଙ୍କୁ ସେ ଧନ୍ୟବାଦ ଅର୍ପଣ କଲେ, ତାଙ୍କର ପ୍ରଶଂସା କଲେ।
ଯାହା ଲାଗୁଛି ମେ 23 ଫଳାଫଳ ଆସିବା ପୂର୍ବରୁ ଉଭୟ ମୋଦି ଓ ନବୀନ ନିଜ ଆଡୁ ଗୋଟି ଚଳାଇବା ଯୋଜନାରେ ରହିଲେଣି। ଯଦି ସଂଖ୍ୟାର ଖେଳରେ ଟିକିଏ ଆଗପଛ ହୁଏ, ତାହେଲେ ଏହି ଦୁଇ ଦଳ ଯେ ଡିଲ୍ ନ କରିବେ ତାହା ଅସମ୍ଭବ ନୁହେଁ। ସେ ରାଜ୍ୟ ହେଉ କି କେନ୍ଦ୍ର କଥା, ସମସ୍ତେ ନିଜ ଭବିଷ୍ୟତ କଥା ଚିନ୍ତା କଲେଣି। ନବୀନ ବି ସମଦୂରତା କଥା ଛାଡ଼ି ଯିଏ ବେଟର ଡିଲ୍ କରିବ ତାକୁ ସମର୍ଥନ ଦେବା କଥା ନିର୍ବାଚନ ବେଳୁ କହିଲେଣି। ଅର୍ଥାତ୍ କେନ୍ଦ୍ରରେ ଯିଏ ସରକାର ଗଢ଼ିବ ସେପଟକୁ ବିଜେଡି ଆଉ ଯିବ ସେ ସଂକେତ ବି ମିଳିଲାଣି। ସେଥିପାଇଁ କିଛି ଦିନ ଆଗରୁ ନବୀନ କମଲନାଥଙ୍କ ସହ କଥାବାର୍ତ୍ତା ହୋଇ କଂଗ୍ରେସ ଆଡ଼େ ଥୋପ ପକାଇବା କଥାଟା ଉଠିଥିଲା। ନବୀନଙ୍କ ଏଭଳି କଂଗ୍ରେସ ଓ ବିଜେପି ପ୍ରତି କଭି ଇଧର କଭି ଉଧର ଗେମ୍ ପ୍ଲାନ୍କୁ ଦେଖି ପିସିସି ସଭାପତି କହିଛନ୍ତି ନବୀନ ଆତ୍ମରକ୍ଷା ମୁଦ୍ରାରେ ଅଛନ୍ତି। କାଳେ କେନ୍ଦ୍ର ସରକାରଙ୍କ ଆଡୁ ବିପଦ ଆସିବ, ସେଥିପାଇଁ ଆଗୁଆ ସତର୍କ ହୋଇଯାଉଛନ୍ତି।
ନବୀନ ବାବୁ ସବୁବେଳେ ଗୋଟେ ଅପରଚୁନିଷ୍ଟିକ୍ ଗେମ୍ ଖେଳନ୍ତି, ଖେଳି ଆସିଛନ୍ତି। ସେଇ ବିଜେପି ବାଲାଙ୍କ ସହିତ 9 ବର୍ଷ ରହିଲେ, ତାଙ୍କୁ ଫୋପାଡ଼ି ଦେଲେ। ପୁଣି ଏଇନା ଇକ୍ୱିଡିଷ୍ଟାନ୍ସ କହିକି ବହୁତ ଦିନ ଚଲେଇଲେ। ଇକ୍ୱିଡିଷ୍ଟାନ୍ସ ପରେ ତାଙ୍କ ସେକେଣ୍ଡ ଥାର୍ଡ଼ ଷ୍ଟେଟମେଣ୍ଟ ହେଲା ଯେ ଓଡ଼ିଶା ପାଇଁ ଯିଏ ଭଲ କରିବ ଆମେ ତା ସାଙ୍ଗରେ ରହିବୁ। ଓଡ଼ିଶା ପାଇଁ କିଏ ଭଲ କରିବ ତା ସାଙ୍ଗରେ ରହିବୁ କଥା ନୁହେଁ, ତା ମୂଳ କଥା ହେଉଛି ସେଣ୍ଟରରେ କିଏ ଗଭର୍ଣ୍ଣମେଣ୍ଟ କରିବ। ସେଣ୍ଟରରେ ଯିଏ ଗଭର୍ଣ୍ଣମେଣ୍ଟ କରିବ ନବୀନ ବାବୁ ତା ସାଙ୍ଗରେ ରହିବେ।
ଏଥର ନିର୍ବାଚନ ସବୁ ଦଳଙ୍କୁ ଏଭଳି ସ୍ଥିତିରେ ଛିଡ଼ା କରିଛି ଯେ କେହି ବି କନଫିଡେଣ୍ଟ ନାହାନ୍ତି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ସରକାର ଗଢ଼ିବେ। ତେଣୁ ଆଗୁଆ ମୂଲଚାଲ ଯୋଜନାରେ ଅଛନ୍ତି। ବାତ୍ୟା ଫନି ଏଥିପାଇଁ ଏକ ଭଲ ପ୍ଲାଟଫର୍ମ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।